ସନାତନ ଧର୍ମରେ ଏକାଦଶୀକୁ ଭଗବାନ ବିଷ୍ଣୁଙ୍କ ପ୍ରିୟ ଦିନ ବୋଲି କୁହାଯାଏ। ବର୍ଷର 12 ମାସରେ 24 ଏକାଦଶୀ ପଡ଼ିଥାଏ। 12ଟି କୃଷ୍ଣପକ୍ଷ ଏକାଦଶୀ ଏବଂ 12ଟି ଶୁକ୍ଳପକ୍ଷ ଏକାଦଶୀ। ପ୍ରତି ଏକାଦଶୀ ଭଗବାନ ବିଷ୍ଣୁଙ୍କ ନାଁ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ସେହିପରି ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ଏହାକୁ ଜୟା ଏକାଦଶୀ ବା ଭୂମି ଏକାଦଶୀ ବୋଲି କୁହାଯାଏ। ଏକାଦଶୀର ଅର୍ଥ ହେଉଛି ଏକ ଦର୍ଶନ। ପ୍ରତି ଏକାଦଶୀ ବିଷ୍ଣୁଙ୍କ କୃପା ପ୍ରାପ୍ତି ପାଇଁ ପାଳନ କରାଯାଇଥାଏ। ବିଧିବିଧାନ ମୁତାବକ ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ବିଷ୍ଣୁଙ୍କ କୃପାରେ ସମାଜର କଲ୍ୟାଣ ସହିତ ବ୍ୟକ୍ତିର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଏହି ଏକାଦଶୀର ବିଶେଷ ମହତ୍ତ୍ୱ ହେଉଛି ଏହା ପିତୃପୁରୁଷଙ୍କ ପାଇଁ ପାଳନ କରାଯାଏ। ଆମର ଯେଉଁ ପୂର୍ବଜମାନେ ମୃତ୍ୟୁ ପରେ ନୀଚ ଯୋନି ପାଇ କଷ୍ଟଭୋଗ କରୁଥାନ୍ତି, ତାଙ୍କର ପରପିଢ଼ି ବିଧିବିଧାନ ମୁତାବକ ଏହି ଜୟା ଏକାଦଶୀ ଉପବାସ ପାଳନ କଲେ ସେହି ଆତ୍ମାମାନେ ନୀଚ ଯୋନିରୁ ମୁକ୍ତି ପାଇଥାନ୍ତି। କାରଣ ପିତୃଲୋକ ଶାନ୍ତ ନହେଲେ ଘରେ ନାନାଦି ଅଭାବ ଅସୁବିଧା ସହିତ ଅଶାନ୍ତି ଲାଗି ରହେ। ତେଣୁ ପିତୃଦୋଷ କାଟିବା ପାଇଁ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଏକାଦଶୀ ବ୍ରତ ପାଳନ କରାଯାଏ। ମହାଭାରତ ସମୟରେ ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏହି ଉପବାସ ପାଳନ କରିବାକୁ କହିଥିଲେ। ଏହି ବ୍ରତ ବିଷୟରେ ଏକ ଗୌରବମୟ କଥା ମଧ୍ୟ ଭଗବାନ ବିଷ୍ଣୁ ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। ଏଥିରେ ଅପ୍ସରା ପୁଷ୍ପାବତୀ ଏବଂ ଗନ୍ଧର୍ବ ମାଲ୍ୟବାନଙ୍କ କାହାଣୀକୁ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ବର୍ଣ୍ଣନା ଅନୁସାରେ ଦେବରାଜ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ସ୍ୱର୍ଗରେ ଖୁସିରେ ବାସ କରୁଥିଲେ। ଦିନେ ଇନ୍ଦ୍ରଦେବ ସୁନ୍ଦର ବନରେ ଅପ୍ସରାମାନଙ୍କ ସହିତ ବୁଲୁଥିଲେ। ଏହି ସମୟରେ ଅପ୍ସରା ପୁଷ୍ପାବତୀ ଗନ୍ଧର୍ବ ମାଲ୍ୟବାନଙ୍କ ରୂପରେ ମୁଗ୍ଧ ହୋଇ ତାଙ୍କୁ ଚାହିଁ ରହିଲେ। ସେପଟେ ମାଲ୍ୟବାନ ମଧ୍ୟ ଅପ୍ସରାଙ୍କ ପ୍ରେମରେ ପଡ଼ିଗଲେ। ସେ ଦୁହେଁ ଇନ୍ଦ୍ରଙ୍କ ସେବା ଛାଡ଼ି ନିଜ ନାଚ ଗୀତରେ ମଜିଗଲେ। ଏଥିରେ ଇନ୍ଦ୍ର ନିଜକୁ ଅପମାନିତ ମନେକରି ସେ ଦୁହିଁଙ୍କୁ ପ୍ରେତଯୋନିରେ ଜନ୍ମ ନେଇ ମର୍ତ୍ତ୍ୟରେ ରୁହ ବୋଲି ଅଭିଶାପ ଦେଲେ। ଏହାପରେ ଦୁହେଁ ପ୍ରେତଯୋନି ପ୍ରାପ୍ତ ହୋଇ ହିମାଳୟରେ କଷ୍ଟକର ଜୀବନ ବିତାଇଲେ। ଏଥିରୁ ମୁକ୍ତି ପାଇବା ପାଇଁ ଦିନେ ଅପ୍ସରା ଓ ଗନ୍ଧର୍ବ କିଛି ନ ଖାଇ ସମ୍ପୂର୍ଣ୍ଣ ଉପବାସ କରି ଦିନରାତି ଉଜାଗର ରହି ଭଗବାନ ବିଷ୍ଣୁ ଓ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତା ପରଦିନ ସକାଳ ହେବାରୁ ସେମାନେ ପ୍ରେତଯୋନିରୁ ମୁକ୍ତି ପାଇ ତାଙ୍କ ପୂର୍ବାବସ୍ଥାକୁ ଫେରି ଯାଇଥିଲେ। ଯେଉଁଦିନ ସେମାନେ ଉପବାସ ରହି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସେ ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ତେଣୁ ଏକାଦଶୀ ତିଥିରେ ଉପବାସ ରହି ଭଗବାନଙ୍କୁ ପ୍ରାର୍ଥନା କରିଥିବା ହେତୁ ସେମାନେ ପ୍ରେତଯୋନିରୁ ମୁକ୍ତି ପାଇ ପୁନର୍ବାର ନିଜ ପୂର୍ବାବସ୍ଥାକୁ ଫେରି ସ୍ୱର୍ଗାଲୋକ ପ୍ରାପ୍ତ ହୋଇଛନ୍ତି। ସେହିଦିନରୁ ଏହି ଜୟା ଏକାଦଶୀ ଦିନ ପୂର୍ବଜଙ୍କ ମୁକ୍ତି ଉଦ୍ଦେଶ୍ୟରେ ପାଳନ କରାଯାଉଛି। Bureau report, Nayak News India.